କୋଭିଡ ନିୟମ ଉଲ୍ଲଂଘନ କରି ତାରକା ହୋଟେଲରେ ପାର୍ଟି କରୁଥିବା ଅଭିଯୋଗରେ ପୂର୍ବତନ ଭାରତୀୟ କ୍ରିକେଟର ସୁରେଶ ରାଇନା ଏବଂ ଗାୟକ ଗୁରୁ ରାନ୍ଧାୱାଙ୍କ ସହ 34 ଜଣ ଗିରଫ। ଗତକାଲି ରାତିରେ ମୁମ୍ବାଇର ଏକ ତାରକା ହୋଟେଲରେ ଥିବା ଜଣାଶୁଣା କ୍ଲବରେ ହାଇ ପ୍ରୋଫାଇଲ ପାର୍ଟି ଚାଲିଥିବା ବେଳେ ପୋଲିସ ଚଢ଼ାଉ କରିଥିଲା। କୋଭିଡ ନିୟମ ଉଲ୍ଲଂଘନ କରି ପାର୍ଟି ଚାଲୁଥିଲା ଅଭିଯୋଗ ପାଇବା ପରେ ପୋଲିସ ଚଢ଼ାଉ କରିଥିଲା। ସେଠାରେ ରାଇନା ଏବଂ ରନ୍ଧାୱାଙ୍କ ସହ ବଲିଉଡର ଜଣାଶୁଣା ସେଲିବ୍ରିଟି ଉପସ୍ଥିତ ଥିଲେ। ତେବେ ପୋଲିସ ରେଡ୍ ପରେ କେତେକ ଖସିଯିବାରେ ସକ୍ଷମ ହୋଇଥିବା ବେଳେ ରାଇନା ଏବଂ ରନ୍ଧାୱାଙ୍କ ସହ 34 ଜଣଙ୍କୁ ଗିରଫ କରିଥିଲା। ଏମାନଙ୍କ ମଧ୍ୟରେ କ୍ଲବର 7 ଜଣ କର୍ମଚାରୀ ଥିବା ଜଣାପଡ଼ିଛି। ପରେ ପୋଲିସ ରାଇନା ଏବଂ ରନ୍ଧାୱାଙ୍କୁ ନୋଟିସ୍ ଦେଇ ଛାଡ଼ି ଦେଇଥିଲା। ଭାରତ ପାଇଁ 18 ଟେଷ୍ଟ, 226 ୱାନ୍ଡେ ଏବଂ 78ଟି ଟି-20 ଖେଳିଥିବା ରାଇନା ଗତ ଅଗଷ୍ଟ 15 ତାରିଖରେ ଆନ୍ତର୍ଜାତୀୟ କ୍ରିକେଟରୁ ଅବସର ନେଇଥିଲେ। ଚଳିତ ବର୍ଷ ସେ ଚେନ୍ନାଇ ସୁପର କିଙ୍ଗ ପାଇଁ ଆଇପିଏଲ୍ ଖେଳିବାକୁ ଦୁବାଇ ଯାଇଥିଲେ। ତେବେ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେବା ପୂର୍ବରୁ ଟିମ୍ ମ୍ୟାନେଜମେଣ୍ଟ ସହିତ ବିବାଦକୁ ନେଇ ସ୍ୱଦେଶ ଫେରିଆସିଥିଲେ।